ସାଙ୍ଗମାନେ, କାଲି ଆମେ ବାନ୍ଧିଥିଲୁ, ଆଜି ଆମେ ବୋହିବାକୁ ଆସିଛୁ ଧାନ। ଦାଦା ଗଭେଇ ସାରିଲେଣି, ମୁଁ ମୁଣ୍ଡରେ ବୋହିକି ଗାଡ଼ିରେ ବୋହିବି, ଆଉ କ'ଣ କରିବି? ବର୍ତ୍ତମାନ ମୁଁ ଯାଉଛି, ଦେଖାଯାଉ ଧାନ ବୁହା କେତେ କଷ୍ଟ ଜଣାପଡ଼ିବ। ଆଉ ସାଙ୍ଗମାନେ, ଚାଷୀ ତାର ଧାନ ବର୍ଷା ଉଠେଇଛି, ଧାନ ଉଠେଇକି ତାର ହିଡ଼ କରେ ସାଇଜ୍ କରିସାରିଲାଣି କାଳେ। ଆଜି କାନ୍ଥ ଏପର୍ଯ୍ୟନ୍ତ ଗଢ଼ା ସରିଲାଣି। ଆଉ ଶାନ୍ତନୁ ଭାଇ ସିମେଣ୍ଟ ମସଲା ଆଣି ଦେଉଛନ୍ତି।
ବାଲି ରଥ ତୋଳିଛି ମୁଁ ସରସା ବାଲିରେ ଖୁଜିବା ଆଗରୁ ଥରେ।
ଯାହା ହଉ, ଆମର ଏଠି ସଇଁର ଧାନ ରାତିରେ ଉଡ଼େଇ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ଆପଣମାନେ ଭଲରେ ଥିବେ ସାଙ୍ଗମାନେ। ପୁଣି ଆଜି ପାଗ କୋହଲିଆ କରିଦେଇଛି, ଆଉ ପବନ ବି ବହୁଛି, ଶୀତ ବି ଲାଗୁଛି। ଚାଲିବାକୁ ସାଙ୍ଗମାନେ ଆସିଥିଲି, ଦେହଟା ଟିକେ ଭଲ ଲାଗୁନି, ଫେରିଗଲି। ଦେଖିବା ଦିନମାନ ବ୍ଲଗ ସାଙ୍ଗମାନେ କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, କାଲି ଆମେ ବାନ୍ଧିଥିଲୁ, ଆଜି ଆମେ ବୋହିବାକୁ ଆସିଛୁ ଧାନ। ଦାଦା ଗଭେଇ ସାରିଲେଣି, ମୁଁ ମୁଣ୍ଡରେ ବୋହିକି ଗାଡ଼ିରେ ବୋହିବି, ଆଉ କ'ଣ କରିବି? ଆମେମାନେ ଗାଡ଼ିରେ ବୋହିଲୁ, ମୁଣ୍ଡରେ ବୋହିଲୁ, ଆମ ପିଲା ଛୁଆ ଜମା ସିଏ ଆଉ ବୋହିବେ ବି ନାହିଁ, ସିଏ ଆଉ ବିଲକୁ ବି ଆସିବେନି। ସେ ତାଙ୍କର ସରକାର ତାଙ୍କ କଥା ବୁଝିବ। ଦାଦା ବର୍ତ୍ତମାନ ବାନ୍ଧି ସାରିଲାଣି, ମୁଁ ଖାଲି ବୋହିବି। ଆଉ ହଁ, ବନ୍ଧା ସରିଲାଣି ତ। ବର୍ତ୍ତମାନ ମୁଁ ଯାଉଛି, ଦେଖାଯାଉ ଧାନ ବୁହା କେତେ କଷ୍ଟ ଜଣାପଡ଼ିବ। ଆଉ
ବର୍ତ୍ତମାନ ଉମାକାନ୍ତ ବଳ ଘର ବିଷମପଡ଼ା, ସେ ଧାନ ମୁଣ୍ଡେଇକି ଆସୁଛନ୍ତି। ଆପଣମାନେ ଟିକେ ଭଲ କିନ୍ତୁ ଦେଖନ୍ତୁ, ଉମାକାନ୍ତ ବଳ ଜଣେ ଭଲ ତବଲିଷ୍ଟ, ସେ ପୁଣି ଏ ଅବସ୍ଥାରେ ଧାନ ବୋଉଛନ୍ତି। ଦେଖନ୍ତୁ ଟିକେ ଆପଣମାନେ।
ସାଙ୍ଗମାନେ, ଚାଷୀ ତାର ଧାନ ବର୍ଷା ଉଠେଇଛି, ଧାନ ଉଠେଇକି ତାର ହିଡ଼ କରେ ସାଇଜ୍ କରିସାରିଲାଣି, କାଳେ ଓଦା ହେଇଯିବ ବୋଲି। ଛବାବୁ ଟିକେ ଅନେଇଲେ, ସକାଳୁ ଆସିଥିଲେ ତାର ବାନ୍ଧିକି ଏତେ ଗଭେଇ ଦେଇ ଗଲାଣି। ଏ ଛବ ଭାଇ ଆମର। ଆମର ବି ସରିଗଲାଣି, ସରିଗଲାଣି। ଦାଦା ତ ଲାଷ୍ଟ ଗୋଛା ବାନ୍ଧିକି ସରିଗଲା।
ଆସ ଆଉ ଅନା।
ସାଙ୍ଗମାନେ, ଗାଡ଼ିରେ ଧାନ ବନ୍ଧା ହେଇଗଲା, ଏବେ ବର୍ତ୍ତମାନ ନେଇକି ଯିବା। ବର୍ତ୍ତମାନ ଧାନ ନେଇକି ଯିବା, ଗାଡ଼ି ଷ୍ଟାର୍ଟ ମାରିବି। ଓ, ଟିକେ କଷ୍ଟ ହେବ ଗୋଡ଼ ପୁରିବାକୁ। ଏଇ ସାଇଜ ହଉନି, ହଁ ଚଳେଇଦେବା। ଏବେ ଷ୍ଟାର୍ଟ ମାରିବା, ଯିବା। ଆଜି କାନ୍ଥ ଏପର୍ଯ୍ୟନ୍ତ ଗଢ଼ା ସରିଲାଣି। ଆଉ ଶାନ୍ତନୁ ଭାଇ ସିମେଣ୍ଟ ମସଲା ଆଣି ଦେଉଛନ୍ତି।
ଇଏ କହିଲେ ଯୋଉ ତୋ ମା କାଟି।
କହିଲେ ମା କାର୍ତ୍ତିକେଶ୍ୱର।
ହଁ।
ନେ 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 ଧର।
ପାଣି ପଡୁନି ଢାଳିବାକୁ।
ଯାହା କଲେ ଆମର ସେପଟେ ହଉଛି, ଆମେ କହିବୁ ଆମର ଜମରା ଲୋକ ଯେ ଜମରା ଲୋକ ଯଦି ଗୋଟାଏ ଜାଗାରେ କରୁନା, ପୁଣି 10 ଜାଗାରେ କାହିଁ କରୁଛ?
ସେଇ ନାଗି ଆଦର୍ଶ ଗାଁ ହେଲା ବିଷମପଡ଼ା, ରାସ୍ତାରେ ହଉଛି ଦିଟା ମସଲା ଥୁଆ ହେଇଛି ଆଣିଛୁ ଅଦାନୀ।
ଲୋକ କହୁଛନ୍ତି କଣ?
ପଇସା ଆମେ ଗଲେ 100 ଟଙ୍କା ଦେବାକୁ ପଡ଼ିବ ନା ନାହିଁ?
ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ ଗୁଣ୍ଡିଚା ଆଗରୁ ଥରେ ବସିଯା ବସିଯା ମୋ ରଥରେ କାଳିଆ ରେ କାଳିଆ ରେ। ରଥ ତୋଳିଛି ମୁଁ ଶରଧା ବାଲିରେ ଗୁଣ୍ଡିଚା ଆଗରୁ ଥରେ ବସିଯା ବସିଯା ମୋ ରଥରେ କାଳିଆ ରେ କାଳିଆ ରେ। ରଥ ତୋଳିଛି ମୁଁ ଶରଧା ବାଲିରେ ଗୁଣ୍ଡିଚା। ତୋଳିଛି ମୁଁ ଶରଧା ବାଲିରେ ଗୁଣ୍ଡିଚା ଆଗରୁ ଥରେ ବସିଯା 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 ମୋ ରଥରେ କାଳିଆ ରେ କାଳିଆ।
ନାଇଁ ହେଲା।
ଯାହା ହଉ, ଆମର ଏଠି ସଇଁର ଧାନ ରାତିରେ ଉଡ଼େଇଛନ୍ତି। ଦିନରେ ଧାନ କଟା, ଧାନ ବୁହା, ରାତିରେ ଧାନ ବଢ଼େଇ ଧାନ ଉଡ଼େଇବା ହେଲା। ଚାଷୀ ତାର ରାତିରେ ଧାନ ଉଡ଼େଇ କାମ ସରିଲେ କାଲି ସକାଳୁ ପୁଣି ଧାନ କଟା ହବ, ବନ୍ଧା ହବ, ବୁହା ହବ।
ଏ ବର୍ଷ କଣ୍ଟା ନାହିଁ ଯାଇନୁ।
କଣ୍ଠା ନାହିଁ ନା, ଧାନ ଓଜନ ଭଲ ଅଛି।
କଥା ନାହିଁ।
ଆମ ନାଲୁଆ ବିଲ ମୁଁ 6 ବୁଝାଉ 8 ପାଇଲିନି। ଧାନ ଓଜନ ଅଛି ଅବଶ୍ୟ।
ହଁ ବା।
ନାଇଁ, ସବୁଆଡ଼େ ଧାନ ଭଲ ଅଛି।
ଆମର ଏଇ ଛୋଟ ଧାନ, ନହେଲେ ଆହୁରି ବଡ ଧାନ ହେଇଥିଲେ ଆହୁରି।
ତଥାପି ଏ ଧାନ 10 ବସ୍ତା ହବ ନା। ପଙ୍ଖା ମାଧ୍ୟମରେ ଉଡ଼ଉଛନ୍ତି ଆଉ।